ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁପ୍ରିମୋ ତଥା କେନ୍ଦ୍ରୀୟ ଅଧ୍ୟକ୍ଷ ଶିବୁ ସୋରେନ ଦୁଇଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ଦଳ ପକ୍ଷରୁ ଝାଡ଼ଖଣ୍ଡ ସୀମାନ୍ତ ମୟୁରଭଞ୍ଜ ଜିଲ୍ଲାର ତିରିଂଠାରେ ପହଞ୍ଚିବା ପରେ ପ୍ରଥମେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ଅପରାହ୍ନରେ କୁଳିଅଣା ବ୍ଲକର ଖୁକୁଣ୍ଡିଆଠାରେ ଆୟୋଜିତ ସଭାରେ ସେ ଉଦ୍ବୋଧନ ଦେଇଥିଲେ। ଶିବୁ ସୋରେନଙ୍କ ସହ ତାଙ୍କ ସୁପୁତ୍ରୀ ଅଞ୍ଜନୀ ସୋରେନ, ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ରାଜ୍ୟ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଶିବୁ ସୋରେନଙ୍କ ଗସ୍ତ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ସହିତ ସଂଗଠନକୁ ଏକଜୁଟ ଏବଂ ସକ୍ରିୟ କରିବାରେ ସମ୍ଭାବନା ସୃଷ୍ଟି କରିଛି। ଅନ୍ୟପକ୍ଷରେ ମୟୁରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏଠାରେ 70 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର। ତେବେ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ମୟୁରଭଞ୍ଜ ଗସ୍ତ ପରେ ଜେଏମ୍ଏମ୍ ସୁପ୍ରିମୋଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରୁ ଗୋଟିଏ କଥା ପ୍ରମାଣିତ କରୁଛି ଯେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ଅଣ୍ଟା ଭିଡ଼ି ସାରିଲେଣି। ତେବେ ଦେଖିବାକୁ ବାକି ରହିଲା ଜେଏମ୍ଏମ୍ ସୁପ୍ରିମୋଙ୍କ ଜିଲ୍ଲା ଗସ୍ତ ଆଗାମୀ ଦିନରେ କିଭଳି ପ୍ରଭାବ ପକାଇ ପାରୁଛି। ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମେ ସେ ବିଜେଡ଼ି ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, କେତେବେଳେ ଯେ ନ ବର୍ଷୁଛୁ, ମାନେ ସେ କଥା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ସବୁବେଳେ ଆମେ ବିରୋଧୀ ଦଳ ଭାବରେ ମୟୁରଭଞ୍ଜ ଜିଲ୍ଲାରେ ଆମେ ବିରୋଧ ଭାବ ପ୍ରଦର୍ଶନ କରୁଛୁ ଏବଂ ଆଜି ପାର୍ଟି ଦ୍ୱାରା ଆୟୋଜିତ ଏଇ ଯେଉଁ ବିଧାନସଭା ସ୍ତରରେ କାର୍ଯ୍ୟକ୍ରମ ହେଇଛି, ଏଇଠି ବି ଦିଶମଗୁରୁ ଶିବୁ ସୋରେନଙ୍କର ସ୍ୱାସ୍ଥ୍ୟ ବି ଏତେ ଭଲ ନୁହଁ, ତେଣୁ ଏ କାର୍ଯ୍ୟକ୍ରମ ସେଇଥିପାଇଁ ଆମେ ବେଶୀ ଲମ୍ବେଇଲୁନି। ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ ତ ଯଦି କୁହାଯାଏ ତ ସକାଳ ପାହିବ, ମୁଁ ମାଇକ୍ରୋଫୋନ୍ ମାଧ୍ୟମରେ ବି କହିସାରିଛି।
ଆଚ୍ଛା।
ଅଞ୍ଜଳି ଷଡ଼ଙ୍ଗୀ ଯୋଉ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରାହେଲା, ଆଜି ଘୋଷଣା କଲେ, ତ ମେଣ୍ଟ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ସହିତ ଆପଣଙ୍କର କୌଣସି
ମେଣ୍ଟ ବର୍ତ୍ତମାନ ସୁଦ୍ଧା ଫାଇନାଲ ତ ହେଇନି। ସେ ତ 30 ତାରିଖ ନିଜେ କହିଲେଣି ସେ, ତେଣୁ 30 ତାରିଖ ଦିନ ଫାଇନାଲ ବସିବାର ଅଛି। ତାପରେ ଜଣାପଡ଼ିବ କ'ଣ କାହା ସହିତ ମେଣ୍ଟ ହେବ ଏବଂ ସ୍ଥିତିକୁ ବି ଏମାନେ ଏ ଯେଉଁ ଗୁରୁଜୀ ନିଜେ ଆସିଲେ, ସ୍ଥିତିକୁ ବି ଦେଖିବା ପାଇଁ, ମାନେ ଜାଣିବା ପାଇଁ ଚାହୁଁଛନ୍ତି ମୟୁରଭଞ୍ଜ ଜିଲ୍ଲାରେ କ'ଣ ଅଛି।
ଦଳ ଆଡୁ ଘୋଷଣା ହେଲା ତ ଏମପି କ୍ୟାଣ୍ଡିଡେଟ୍ ହେବେ ବୋଲି?
ନାଇଁ, ଆମ ଦଳ ଆଡ଼ୁ ସିଏ ଏମପି କ୍ୟାଣ୍ଡିଡେଟ୍ ପାଇଁ ଫାଇନାଲ। ଯଦି ମେଣ୍ଟରେ ନିଷ୍ପତ୍ତି ହୁଏ ଅଲଗା କ'ଣ, ତାହେଲେ ସେ ସମୟ ସେତିକି ବେଳକୁ କ'ଣ ହେବ ସେଟା।
ଏଇଟା କ'ଣ ଶିବୁ ସୋରେନ ଆସିଥିଲେ କେବଳ ଝିଅର ଭୋଟ ପ୍ରଚାର ପାଇଁ?
ନା, ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଜାନୁମଘୁଟୁରେ ବି ଅଛି, କୁସୁମୀ ବ୍ଲକ ଜାନୁମଘୁଟୁ।
ଆଉ କଣ?
ତେଣୁ ସେଟା ତ ସାମାଜିକ କାର୍ଯ୍ୟକ୍ରମ ଏବଂ ଏଇଠି ଏଇଟା ଥିଲା ପାର୍ଟି ପ୍ରୋଗ୍ରାମ, କର୍ମୀ ସମାବେଶ ଥିଲା। ଏଠି ଗୁରୁଜୀ ଆଗଥର ଇଲେକ୍ସନରେ ଆସିପାରିନଥିଲେ, ଆଉ ତେଣୁ ଜିଲ୍ଲା ପରିଷଦ ଇଲେକ୍ସନରେ ଆସିପାରିନଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଏବେ ଯାଉ ସମୟ ପାଇଲୁ, ଗୁରୁଜୀ ସମୟ ଦେବାରୁ ଆମେ ଏ କାର୍ଯ୍ୟକ୍ରମ କଲୁ।
ବିଧାନସଭା ମଣ୍ଡଳ ସ୍ତରୀୟ ସମାବେଶରେ ବିଧାନସଭା ପ୍ରାର୍ଥୀ ଘୋଷଣା କଲେଣି କି କଲେନି, କିନ୍ତୁ ଏମପି କ୍ୟାଣ୍ଡିଡେଟ୍ ଘୋଷଣା କଲେ?
ନା, ଏମପି କ୍ୟାଣ୍ଡିଡେଟ୍ ଘୋଷଣା କରାହେଇନି, ସମ୍ଭାବନା। ସେ କ'ଣ କହିଲେ, ସେ ନିଜେ ବି କହିଲେ, ସେ ଇଚ୍ଛା ପ୍ରକାଶ କରିଛନ୍ତି। ତା ମାନେ ନୁହଁ ସେ ଏମପି କ୍ୟାଣ୍ଡିଡେଟ୍ ପୁରା ଫାଇନାଲ୍ ହେଇଛି। ଫାଇନାଲ୍ ତ ହେଇନି ନା, ଆଗକୁ ଫାଇନାଲ୍ ହେବ 30 ତାରିଖ ଦିନ, ଯେଉଁଟା ମେଣ୍ଟ ଆଲୋଚନା ଅଛି, ବହୁତ କଥା ଆଗକୁ ଅଛି।
ଆପଣଙ୍କ ରାଜ୍ୟ ସ୍ତରର ରାଜ୍ୟ କଂଗ୍ରେସ ସହିତ କିଛି ଆଲୋଚନା ଆଉ ବଢିଛି କି?
ରାଜ୍ୟ ମୁଁ ଆଗରୁ ବି କହିସାରିଛି, ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ବସି ସାରିଛି, ହେମନ୍ତ ସୋରେନଙ୍କ ନିର୍ଦ୍ଦେଶରେ ଆଲୋଚନା ବି ସରିଛି, କିନ୍ତୁ ଫାଇନାଲ୍ ହେଇନି। ଫାଇନାଲ୍ ଆଗକୁ ହେବ 30 ତାରିଖ ପରେ।
ଠିକ୍ ଅଛି।
ଧନ୍ୟବାଦ।